ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଧନୁରାଶି ବିଷୟରେ। ଧନୁ ରାଶିର ଦୈନିକ ରାଶିଫଳ କେମିତି ଅଛି ଆଜି ଆମେ ଜାଣିବା। ଜ୍ୟେଷ୍ଠ ମାସ, ବୃଷ ରାଶି, ଫାଲ୍ଗୁଣୀ ନକ୍ଷତ୍ର। ଆଜି ହେଉଛି 30 ତାରିଖ, ଶନିବାର। ଆଜିର ସୂର୍ଯ୍ୟୋଦୟ ହେଉଛି 5ଟା ବାଜିକି 12 ମିନିଟ୍, ସୂର୍ଯ୍ୟାସ୍ତ ହେଉଛି 6ଟା ବାଜିକି 13 ମିନିଟ୍। ଧନୁ ରାଶି, ଆଜି ଆପଣଙ୍କ ଦିନ 75 ଭାଗ। ଆଜି ଆପଣଙ୍କର ଭାଗ୍ୟ ସାଥ ଦେବ ଆପଣଙ୍କ ସହ। ଆପଣ ଯାହା ବି ସରକାରୀ କାମ ଯାହା ବି ଅଟକି ଯାଇଥିଲା, ଆଜି ଆପଣଙ୍କର ପୁରା ହେବ। ଆପଣଙ୍କ ସାଙ୍ଗସାଥି ଆପଣଙ୍କ ସହିତ ମିଶିବେ। ଆପଣଙ୍କୁ ବହୁତ ପୁରୁଣା ସାଙ୍ଗ ଆଜି ଆପଣଙ୍କୁ ଖୋଜିକି ଆପଣଙ୍କ ସହିତ ମିଶିବାକୁ ଚେଷ୍ଟା କରିବେ। କିନ୍ତୁ ପଇସା ପତ୍ର ମାମଲାରେ ଆପଣ ଟିକେ ସାବଧାନ ରହିବେ, କାହିଁକିନା ଆଜି ଆପଣଙ୍କର ପଇସା ପତ୍ର ଟିକେ ଅଧିକ ଖର୍ଚ୍ଚ ହେଇପାରେ। ଯେଉଁମାନେ ଆପଣଙ୍କ ସହିତ ରୁଷିଥିଲେ, ଆଜି ଆପଣଙ୍କ ସହିତ ମିଶିବେ। ଆଜି ଆପଣଙ୍କ ସହିତ ରାଗ ରୁଷା ସବୁ ଛାଡ଼ିକି ଆଜି ଆପଣଙ୍କ ସହିତ ମିଶିବେ। କିନ୍ତୁ ପଇସା ପତ୍ର ମାମଲାରେ ଆପଣ ଟିକେ ସାବଧାନ ରହିବେ। ଆପଣଙ୍କ ସ୍ୱାସ୍ଥ୍ୟ ବି ଆଜି ଟିକେ ଭଲ ଦେଖାଯାଉନି, ତେଣୁ ଆପଣ ଆଜି ପ୍ରଚୁର ପରିମାଣରେ ଜଳ ପିଇବେ, ଭଲସେ ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବେ, ଯେଉଁଦ୍ୱାରା ଆପଣ ଆଜି ଦିନଟି ଭଲ ଶୁଭମୟ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଗୋଟେ ଭଲ ସଫଳତାର ବାଟ ପାଇପାରିବେ ଆପଣ। ଗୃହିଣୀମାନେ ନିଜ ଛୁଆ ପିଲାଙ୍କୁ ନେଇକି ଟିକେ ଟେନସନ୍ ହେଇପାରିବେ, କିନ୍ତୁ ଆପଣ ଆଜି ବେଶୀ ଟେନସନ୍ ନିଅନ୍ତୁନି। ସବୁ ଠିକ୍ ସମୟରେ ସବୁ ଠିକ୍ ହେଇଯିବ। ଆଜି ଆପଣ ନିଜ ଉପରେ ବିଶ୍ୱାସ କରି ଚାଲନ୍ତୁ, ଅନ୍ୟ କାହାରି କଥାରେ ଆପଣ ବିଶ୍ୱାସ କରନ୍ତୁନି। ବାହାରେ ଯିଏ ବି ଆପଣଙ୍କ ସହିତ ଆଜି କଥା ହେବାକୁ ଚେଷ୍ଟା କରିବେ, ଆପଣଙ୍କ ସହିତ ମିଶିବାକୁ ଚେଷ୍ଟା କରିବେ, କିନ୍ତୁ ମନେ ରଖନ୍ତୁ ସେମାନେ କେବଳ ଆପଣଙ୍କର ଫାଇଦା ହିଁ ନେବାକୁ ଚାହିଁବେ, ଆପଣଙ୍କ ଫାଇଦା ଉଠାଇବେ। ସେଥିପାଇଁ ଆପଣ ଟିକେ ସତର୍କ ହେଇ ରୁହନ୍ତୁ। ଆଜିର ଶୁଭ ରଙ୍ଗ ହେଉଛି ଆପଣଙ୍କର ଗୋଲାପୀ। ଆପଣ ଆଜି ଯଦି ଗୋଲାପୀ ଡ୍ରେସ୍ କି ଗୋଲାପୀ କଲର ଟୀକା ଯଦି ଲଗେଇକି ଘରୁ ବାହାରିବେ, ତାହେଲେ ଆପଣଙ୍କର ଶୁଭ ହେବ। ଆଉ ଆଜି ଆପଣ ହନୁମାନ ଚାଳିଶା ନିହାତି ଜପ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଦିନଟି ଆଜି ଶୁଭ ଫଳ ମିଳିବ।